ବଲାଙ୍ଗୀର ସଦର ରେଞ୍ଜ ଅନ୍ତର୍ଗତ ଅସୁର ଡୁଙ୍ଗୁରି ଜଙ୍ଗଲରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଦନ୍ତା ହାତୀର ବୟସ 20ରୁ 25 ବର୍ଷ ହୋଇଥିବା ଅନୁମାନ କରାଯାଉଛି। ଦନ୍ତା ହାତୀର ଗୋଟିଏ ଦାନ୍ତ ଥିବାବେଳେ ଅନ୍ୟଟି ଗାୟବ ହୋଇଛି। ହାତୀକୁ ଗୁଳି କରି ଶିକାର କରିଥିବା ସନ୍ଦେହ କରାଯାଉଛି। ହାତୀର ମୁଣ୍ଡ ଓ ଦାନ୍ତ ନିକଟରେ ରକ୍ତ ବାହାରୁଥିବାରୁ ହାତୀକୁ ଶିକାର କରାଯାଇଥିବା ସ୍ପଷ୍ଟ ହେଉଛି। ଘଟଣାସ୍ଥଳରେ ଯାଇ ବନ ବିଭାଗ ତଦନ୍ତ କରୁଛି। ଡଗ୍ ସ୍କ୍ୱାଡ୍ ମଧ୍ୟ ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛି। ପାଖରେ ଫାର୍ମ ହାଉସ୍ ଥିବାରୁ ହାତୀକୁ ଶିକାର କରାଯାଉଥିବା ମଧ୍ୟ ସନ୍ଦେହ ହେଉଛି। ହାତୀ ମୃତ୍ୟୁକୁ ନେଇ ଡିଏଫ୍ଓ ସୁଦର୍ଶନ ବେହେରା ପ୍ରତିକ୍ରିୟା ରଖିଛନ୍ତି।
ଆମେ ବି ଇନକ୍ୱାରି କରି ଦେଖୁଛୁ କ'ଣ ହେଇପାରିବ ହେଲା, ଆଉ କାହିଁକି ଏମିତି ହେଇଛି, କେଉଁଥିପାଇଁ ହେଇଛି। It is under inquiry ଏବଂ ଡିଟେଲ୍ କଜ୍ ଅଫ୍ ଡେଥଟା ଜଣାପଡ଼ିବ ପୋଷ୍ଟମର୍ଟମ୍ ପରେ। ବିଭିନ୍ନ ଇନକ୍ୱାରି କରି ଦେଖୁଛୁ, ତେଣୁ ଆମେ ଗୋଟେ କିଛି ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିନୁ ଡେଥଟା କେଉଁଥିପାଇଁ ହେଇଥିବ। ଦେଖୁଛୁ, ଇନକ୍ୱାରି ପରେ ଜଣାପଡ଼ିବ।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଏ1 ଓଡ଼ିଶା।